ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଲେସନ୍ 2 ମାନେ ଭାଗ 2 ବିଷୟ ଇଂରାଜୀ ବହିର ଦ ଲିଟିଲ୍ ରାଉଣ୍ଡ ବନ୍ ବିଷୟଟି ପଢ଼ିବା। ଲିଟିଲ୍ ରାଉଣ୍ଡ ବନ୍ ମାନେ ହେଉଛି ଛୋଟ କେକ୍ ବା ବନ୍, ଏଠି କେକ୍ ବୁଝାଏ, ରାଉଣ୍ଡ ମାନେ ଗୋଲ, ଲିଟିଲ୍ ମାନେ ଛୋଟ। ର ପ୍ରଥମ ଭାଗଟି ପଢ଼ିବା ଏବଂ ବୁଝିବା, ତାର ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ଆଗେ ପଢ଼ିବା ଏବଂ ତା ମାନେ ବୁଝିବା। Once upon a time. Once upon a time ମାନେ ଏକଦା ଦିନେ, ଅପନ୍ ମାନେ ଦିନେ ବା ଏକଦା, ୱାନ୍ସ ଅପନ୍ ମାନେ ଏକଦା। There lived an old man and an old man. There lived an old man and an old woman. ଏକଦା ଦିନେ ଗୋଟେ ବୃଦ୍ଧ ବୁଢ଼ା ବା ଏବଂ ବୁଢ଼ୀ ବାସ କରୁଥିଲେ। ତାପରେ ଆମେ ଟେକ୍ସଟ ପଢ଼ିବା, ଭଲସେ ବୁଝିକି ତାପରେ କରିବା। One day the old man said, ଏକଦା ଦିନେ ବୃଦ୍ଧ ଲୋକଟି କହିଲା, ଓଲ୍ଡ ମ୍ୟାନ୍ ବୁଢ଼ା ଲୋକଟି କହିଲା, "Do make a bun for me, my dear." ସେ କହିଲା କି ମୋ ଲାଗି ଏକ କେକ୍ ପ୍ରସ୍ତୁତ କର। କିଏ କହିଲା? ବୁଢ଼ାଟି ବୁଢ଼ୀକି କହୁଛି, ମୋ ଲାଗି ଏକ କେକ୍ ପ୍ରସ୍ତୁତ କର। The old woman took flour from a box. ବୃଦ୍ଧ ଲୋକ, ବୃଦ୍ଧ ବୁଢ଼ୀଟି କ'ଣ କଲା ନା ବକ୍ସରୁ ବା ବକ୍ସ, ବାକ୍ସ କିମ୍ବା ଡବାରୁ କ'ଣ ହେଲା, ଫ୍ଲୋର୍ ମାନେ ମଇଦା, ମଇଦା ନେଇ କ'ଣ କଲା, made a dough out of flour. ସେ କ'ଣ କଲା ନା ଚକଟିବା ଏବଂ ତାକୁ ଆଣ ଭଳି ପ୍ରସ୍ତୁତ ତିଆରି କଲା। And from the dough she made a little round bun. ସିଏ ସେଇ ଆଣ ବା ଗୁଳାରୁ, ଚକଟା ହେଇଥିବା ଆଣରୁ କ'ଣ କଲା ନା ଛୋଟ ଛୋଟ କେକ୍ ପ୍ରସ୍ତୁତ କଲା। She made a little round bun. She baked it and put it on the window sill to cool. ସିଏ କ'ଣ କଲା ନା ତାକୁ କ'ଣ କଲା, ସମସ୍ତ ଯେଉଁ ରାଉଣ୍ଡ କରିକି ଯେଉଁ କେକ୍ ତିଆରି କରିଥିଲା ତାକୁ କ'ଣ କଲା ନା ବେକ୍ କଲା ବା ତାକୁ ସେକିଲା। ତାଙ୍କର ଯେଉଁ ଆଞ୍ଚ ଥିବ ବା ଚୁଲି ଥିବ, ଓଭେନରେ ସେକିଲା। Put it on the window, ତାକୁ କ'ଣ କଲା ନା ଝରକା ପାଖରେ ଛାଡ଼ିଦେଲା ବା ଝରକା ପାଖରେ ଥୋଇଲା, କାହିଁକି ନା ଥଣ୍ଡା ହେବା ପାଇଁ। The little round bun lay there for sometimes. କିଛି ସମୟ ପାଇଁ ସେଇଠି ଯେଉଁ କେକ୍ଟି ପଡ଼ି ରହିଲା। Then it rolled from the window to a bench. ସେ କ'ଣ ହେଲା ନା ଝରକାରୁ ଗଡ଼ିକି କେଉଁଠିକି ପଳେଇଲା? ଗୋଟେ ବେଞ୍ଚ, ମାନେ ଯେଉଁ ବସିବା ପାଇଁ ଯେଉଁ ବେଞ୍ଚ, ତାପରେ ଯାଇକି ପଡ଼ିଲା। From bench to the floor. ସେ ବେଞ୍ଚ ପୁଣି କେଉଁଠି ଗଲା ନା ତଳକୁ ଚଟାଣକୁ ଗଲା। ଫ୍ଲୋର୍ ମାନେ ଚଟାଣ। ଆଣ୍ଡ ଫ୍ରମ୍ the floor, ପୁଣି ଆଉ ତଳକୁ ଚଟାଣକୁ ଗଲା। From the floor to the door, ପୁଣି କେଉଁଠି ଗଲା ନା କବାଟ ପାଖକୁ ଗଲା। From the door it rolled out the gate. ସିଏ କବାଟ ପାଖରୁ ପୁଣି ରୋଲ୍ଡ ମାନେ ଗଡ଼ି ଗଡ଼ି କେଉଁଠି ଗଲା ନା ଗେଟ୍ ପାଖକୁ ପଳେଇଲା। It rolled on and on. ସିଏ କ'ଣ କଲା ନା ତାର ସେ ଯେଉଁ ଗଡ଼ିବାଟା ଲାଗି ରହିଲା। ତାପରେ by and by it met a rabbit on the way. ସିଏ ଯେତେବେଳେ ଗଡ଼ି ଗଡ଼ି ଯାଉଥିଲା, ରାସ୍ତାରେ କାହାକୁ ଭେଟିଲା ନା ଗୋଟେ ଠେକୁଆକୁ ଭେଟିଲା। ଏଇ by and by it met a rabbit on the way. ତାପରେ ଦ ରାବିଟ୍ ସେଡ୍, ଠେକୁଆଟି, ରାବିଟ୍ ମାନେ ଠେକୁଆ, ଠେକୁଆ କହିଲା, "Stop, little round bun, stop, little round bun." ରହିଯା, ରହିଯା କେକ୍ଟି, ଛୋଟ ଯେଉଁ ଗୋଲାକୃତି କେକ୍ଟି, ରହିଯା। I am going to eat you up. ମୁଁ କ'ଣ କହୁଛି? Don't do that, ସେୟା କର ନାହିଁ। Rabbit, let me sing you a song. ମୁଁ ତୁମ ପାଇଁ ଗୋଟେ ଗୀତ ଗାଇବି। କିଏ କହୁଛି ନା କେକ୍ଟି ରାବିଟ୍ କି ବା ଠେକୁଆକୁ କହୁଛି। Said the bun and it began to sing. ଏ କହିକି ସେ ଗୀତଟି ଆରମ୍ଭ କଲା। କ'ଣ ଆରମ୍ଭ କଲା ଆମେ ଦେଖିବା। Taken out of flour box, taken out of flour box. ମୋତେ କ'ଣ ହେଲା ନା ମୁଁ କେଉଁଠୁ ଆସିଛି ନା ବାକ୍ସ ଭିତରୁ, ଫ୍ଲୋରରୁ, ମଇଦାରୁ ଆସିଛି। ମେଡ୍ ଇଣ୍ଟୁ do, ମୋତେ କ'ଣ ହେଲା ଆଣ ଭଳି ପ୍ରସ୍ତୁତ କରାଯାଇଛି। And baked in the oven, ମୋତେ ଆଞ୍ଚରେ ସେକାଯାଇଛି। ତାପରେ and cooled on the sill, ମୋତେ ଥଣ୍ଡା କରାଯାଇଛି। କେଉଁଠି ନା ୱିଣ୍ଡୋ ପାଖରେ। I ran away from grandpa. Grandpa ମାନେ ଜେଜେବାପା। ମୁଁ ଜେଜେବାପାଙ୍କଠୁ ଖସି ଆସିଛି ବା ଦୌଡ଼ିକି ପଳେଇ ଆସିଛି। I ran away from grandpa. ମୁଁ ଜେଜେମାଙ୍କଠୁ ମଧ୍ୟ ଖସିକି ପଳେଇ ଆସିଛି। ତାପରେ and I will run away from the rabbit. ମୁଁ ମଧ୍ୟ ଠେକୁଆ ପାଖରୁ ବା ତୁମ ପାଖରୁ ପଳେଇବି। I will I sorry this minute I will, ଏହି ମୁହୂର୍ତ୍ତରେ ମୁଁ ତୁମ ପାଖରୁ ପଳାଇବି। And off it rolled away. ଏହା କହିକି ସେ କ'ଣ ହେଲା ଗଡ଼ିବାକୁ ଲାଗିଲା। ବିଷୟଟି ଆମର ସରିଲା। ପିଲାମାନେ, କୋଶ୍ଚିନ୍ ଗୁଡ଼ିକ ଅଛି 14 ଖଣ୍ଡ କରିବା। ପ୍ରଥମ କୋଶ୍ଚିନ୍ ଅଛି, What is the story about? ଏହି ବିଷୟରେ କ'ଣ କୁହାଯାଇଛି ନା କାହା ବିଷୟରେ କୁହାଯାଇଛି? The story is about the escape of the bun. ଏଇ ବିଷୟରେ କ'ଣ କୁହାଯାଇଛି ନା ଯେଉଁ ବନ୍ଟି ବା ଗୁଳା ବା କେକ୍ଟି, ତାରି ବିଷୟରେ କୁହାଯାଇଛି। Who are there in the story?
ଏଇ ବିଷୟରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? There is an old man, a bun and a rabbit in the story. ଏଇ କବିତାରେ ଗୋଟେ ବୃଦ୍ଧ ବୁଢ଼ା ଲୋକ, ବୃଦ୍ଧ ସ୍ତ୍ରୀ ଲୋକ ଏବଂ କେକ୍ ଏବଂ ତା ସହିତ ରାବିଟ୍ ମଧ୍ୟ ବା ଠେକୁଆ ମଧ୍ୟ। 3 number, who made a bun? କିଏ ଗୁଳା ବା କିଏ କେକ୍ ତିଆରି ବା ପ୍ରସ୍ତୁତ କରିଥିଲା? The old woman made a bun. ବୃଦ୍ଧ ସ୍ତ୍ରୀ ଲୋକଟି କେକ୍ ପ୍ରସ୍ତୁତ କରିଥିଲା। ତାପରେ who did she make the bun for? କାହା ପାଇଁ ସିଏ, କାହା ପାଇଁ ବୃଦ୍ଧ ବୁଢ଼ୀ ଲୋକଟି କାହା ପାଇଁ କେକ୍ ପ୍ରସ୍ତୁତ କଲା? କାହା ପାଇଁ ନା ତା ବୁଢ଼ା ପାଇଁ। ତାହେଲେ କ'ଣ ହେବ answer? She made the bun for the old man. ସିଏ ତାର ଯେଉଁ ଅଛି ବୁଢ଼ା ଅଛି ତା ପାଇଁ କ'ଣ କରିଥିଲା ନା କେକ୍ ପ୍ରସ୍ତୁତ କରିଥିଲା। 5 number, What did she make out of the flour? ସିଏ କ'ଣ କରିଥିଲା ଫ୍ଲୋର୍ ମାନେ କ'ଣ କରିଥିଲା ତିଆରି, କ'ଣ ତିଆରି କରିଥିଲା? She made a dough out of the flour. ସେ ମଇଦାକୁ ନେଇ ଚକଟିକି ଆଣ ଭଳି ପ୍ରସ୍ତୁତ କରିଥିଲା। ତାପରେ 6 number, What did she make out of the dough? ସିଏ ଡୋରୁ କ'ଣ କଲା ନା ଆଣ ଯେଉଁ ଚକଟିଥିଲା ତାକୁ ନେଇ ସେ କ'ଣ କଲା ଦେଖିବା। She made a little round bun out of the dough. ସିଏ ଗୋଟେ ଛୋଟ ଗୁଳା କରିକି କେକ୍ ଭଳି ପ୍ରସ୍ତୁତ କଲା। କେଉଁଥିରୁ ନା ସେ ଯେଉଁ ଆଣକୁ ମଇଦାକୁ ଚକୁଟିକି ଡୋ ପ୍ରସ୍ତୁତ କରିଥିଲା ସେଇଥିରୁ। 7 ନମ୍ବର, 7 ନମ୍ବର କ'ଣ ଅଛି? What did she do next? ସେ ପରବର୍ତ୍ତୀ ସମୟରେ କ'ଣ କଲା? She baked the bun and put it on the window sill to the cool. ସେ କ'ଣ କଲା ନା ସେ ଇଏକୁ କ'ଣ କଲା, ଯେଉଁ କେକ୍ଟିକୁ ଆଞ୍ଚରେ ସେକିଲା ଏବଂ ତାକୁ ଥଣ୍ଡା ହେବା ପାଇଁ ୱିଣ୍ଡୋ ପାଖରେ କିଛି ସମୟ ପାଇଁ ଛାଡ଼ିଦେଲା। ତାପରେ 8 number, First the bun rolled from, ପ୍ରଥମେ ସିଏ ଗଡ଼ିକି କେଉଁଠିକି ଯାଇଥିଲା? At first the bun rolled from the window. ସେ ୱିଣ୍ଡୋଠୁ ଗଡ଼ିକି ଆସିଥିଲା। ଝରକା ଉପରେ ଥିଲା, ଝରକା ଉପରେ ହିଁ ଗଡ଼ିକି ଆସିଲା। ତାପରେ କେଉଁଠି ଆସିଲା? ବେଞ୍ଚକୁ ଆସିଲା। ବେଞ୍ଚକୁ କେଉଁଠି ଆସିଲା? ତଳକୁ ବା ଚଟାଣକୁ ଆସିଲା। ଚଟାଣକୁ ଗଡ଼ି ଗଡ଼ି କେଉଁଠିକି ଗଲା? କବାଟ ପାଖକୁ ଗଲା। ତାପରେ 9 number, Where did it roll from the bench? Where did it roll from the bench? It rolled to the floor, floor from the bench. ସେ କ'ଣ ହେଲା ନା ବେଞ୍ଚରୁ କେଉଁଠିକି ଯାଇଥିଲା ନା ଫ୍ଲୋରକୁ ଯାଇଥିଲା। ତାପରେ 10 number, Finally it rolled out of dash. Finally it rolled out of the gate. ସେ ପୁରା ଶେଷରେ ଗଡ଼ି ଗଡ଼ି ଗେଟ୍ ପାଖରେ ପହଞ୍ଚିଗଲା। ତାପରେ Who did it meet on the way? ସେ ରାସ୍ତାରେ କାହା ସହିତ ଭେଟ ହେଇଥିଲା ବା କାହାକୁ ଭେଟିଥିଲା? It met the rabbit on the way. ସେ ବାଟରେ ଗୋଟେ ଠେକୁଆ ସହିତ ଭେଟ ହୋଇଥିଲା। 12 number, What did the rabbit want to do with the bun? ସେ କ'ଣ କରିବାକୁ ଚାହୁଁଥିଲା କାହା ସହିତ ନା ଠେକୁଆ କ'ଣ କରିବାକୁ ଚାହୁଁଥିଲା ସେ କେକ୍ ସହିତ? Answer, the rabbit wanted to eat the bun. ସେ ଖାଇବାକୁ ଚାହୁଁଥିଲା, କେକ୍ଟିକୁ ଖାଇବାକୁ ଚାହୁଁଥିଲା। ତାପରେ Who sang a song? କିଏ ଗୀତ ଗାଇଲା? କିଏ ଗୀତ ଗାଇଲା? The bun sang a song. କେକ୍ଟି ଗୀତ ଗାଇବାକୁ ଲାଗିଲା ବା ଗୋଟେ ଗୀତ ଗାଇଲା। ତାପରେ 14 number, Do you think the rabbit will eat it up? ତୁମେ ଭାବୁଛ କି ରାବିଟ୍ ବା ଠେକୁଆ ତାକୁ ଖାଇଥିବ? କାରଣ ଲାଷ୍ଟକୁ ସେ ଦୌଡ଼ି ପଳେଇଥିଲା, ତାହେଲେ ସେ ଖାଇଲା କେତେବେଳେ? No, I don't think the rabbit will eat up us. ଆମେ ଭାବୁନାହୁଁ କି ସେ ଠେକୁଆଟି କେକ୍ଟିକୁ ଖାଇଥିବ ବୋଲି। ତାପରେ ଡ୍ୟାସ୍ ଗୁଡ଼ିକ କରିବା। I dash away from grandpa. I ran away. କ'ଣ ହେବ ନା ର୍ୟାନ୍ ଆୱେ। ପ୍ରଥମେ କ'ଣ ହେବ? RAN ran away, WAY away, ran away. ତମେ ବହିରେ ଅଛି ମଧ୍ୟ କାଢ଼ିକି ବା ଦେଖିକି କରିପାରିବ। ତଳେ ଲେଖା ହେଇଛି ର୍ୟାନ୍ ଆୱେ, ଦେଖିକି ଲେଖିପାରିବ। ତାପରେ I ran away from grandfather, GRAND grandpa. ମୁଁ ଗ୍ରାଣ୍ଡପାଙ୍କ ପାଖରୁ ଖସି ଆସିଛି। ତାପରେ and I will run away from the କାହା ପାଖରୁ? And I will run away from the and I will run away from the rabbit. କ'ଣ ହେବ ନା ରାବିଟ୍। 3 ନମ୍ବର ଡ୍ୟାସ୍ଟି ହେବ ରାବିଟ୍। ରାବିଟ୍ ମାନେ ଠେକୁଆ। This minute I will.